ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଓ ଇଣ୍ଟରେଷ୍ଟିଂ ଡିଜିଜ୍ ସମ୍ପର୍କରେ ଡିସ୍କସନ୍ କରିବା। ତାହା ହେଉଛି ହିଷ୍ଟ୍ରିଆ। ଏହି ହିଷ୍ଟ୍ରିଆ କ'ଣ, ଏହା କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ, ଏହାର ଚିକିତ୍ସା କିପରି କରାଯାଏ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତେବେ ଡେରି କରିବା ନାହିଁ, ଚାଲନ୍ତୁ ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିବି hysteria, what is hysteria disease? ଦେଖନ୍ତୁ ଦର୍ଶକ ବନ୍ଧୁ, ହିଷ୍ଟ୍ରିଆ ହେଉଛି ଏକ ଲାଟିନ୍ ୱାର୍ଡ଼। ହିଷ୍ଟୋରିରୁ ହିଷ୍ଟ୍ରିଆ ୱାର୍ଡ଼ ତିଆରି ହେଇଛି। ତେଣୁ ଏହାକୁ ମେଡ଼ିକାଲ ସାଇନ୍ସରେ କନଭର୍ସନ୍ ଡିସଅର୍ଡ଼ର ବୋଲି କୁହାଯାଏ। ଏହା ହେଉଛି ଏକ ମାନସିକ ରୋଗ ବା ମେଣ୍ଟାଲ ଡିଜିଜ୍। ତାପରେ ମୁଁ ଆପଣମାନଙ୍କୁ କହିବି ଏଇ ହିଷ୍ଟ୍ରିଆ ରୋଗ କାହିଁକି ହୋଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ହିଷ୍ଟ୍ରିଆ ରୋଗ ବା କନଭର୍ସନ୍ ଡିସଅର୍ଡ଼ର ହେବାର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍, ଡିପ୍ରେସନ୍, ଆଞ୍ଜାଇଟି। ଆପଣମାନେ ଅଯଥାରେ ଅଧିକ ଚିନ୍ତା କରୁଛନ୍ତି, ଡିପ୍ରେସ୍ଡ ହେଉଛନ୍ତି, କୌଣସି କାରଣ ନଥାଏ ଆପଣମାନେ ବହୁତ ବିଚଳିତ ରହୁଛନ୍ତି। ତେଣୁ ଏହି ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହି ରୋଗ କାହାକୁ ହୋଇଥାଏ? ଏହି ରୋଗ ସାଧାରଣତଃ ପୁରୁଷ ଓ ମହିଳାମାନଙ୍କୁ ହୋଇଥାଏ। ବିଶେଷ କରି ୟଙ୍ଗ ଏଜ୍ର ପିଲାମାନଙ୍କୁ ଏହି ଡିଜିଜ୍ ହୋଇଥାଏ। ତାପରେ ମୁଁ ଆପଣମାନଙ୍କୁ କହିବି ଏହାର ଲକ୍ଷଣ କ'ଣ, symptoms. What is the symptoms of hysteria? ଏହି ହିଷ୍ଟ୍ରିଆ ବା କନଭର୍ସନ୍ ଡିସଅର୍ଡ଼ର ଲକ୍ଷଣ କ'ଣ ପରିଲକ୍ଷିତ ହୋଇଥାଏ? ଦେଖନ୍ତୁ, ବେହୋସ ହୋଇଯିବା, ପେସେଣ୍ଟ ବେହୋସ ହୋଇଯିବ, ହାତ ମୁଠା କରିଦେବ ଏବଂ ବାଚାଳାମି କରି ବହୁତ ଗପିବ, ଇଂଲିଶ, ହିନ୍ଦୀ, ବଙ୍ଗଳାରେ ବହୁତ ଗପି ଚାଲିବ। ସେକ୍ସୁଆଲ୍ ଥଟ୍ ତା ମନରେ ବହୁତ କିଛି ଆସିବ ଏବଂ ଆପଣମାନଙ୍କର କାର୍ଯ୍ୟକଳାପରେ ତାର ମନ ଲାଗିବ ନାହିଁ, ବେହୋସ ହୋଇଯିବ, ବାରମ୍ବାର ବାନ୍ତି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ସେକ୍ସୁଆଲ୍ ଥଟ୍ ଯଦି ତା ମାଇଣ୍ଡରେ ବାରମ୍ବାର ଆସୁଥାଏ, ତାହେଲେ ତାକୁ ହିଷ୍ଟ୍ରିଆ ହେଉଛି ବୋଲି ଜଣାପଡ଼ିଥାଏ ବା କନଭର୍ସନ୍ ହୋଇଛି ବୋଲି ଜଣାଯାଏ। ତେଣୁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ୱରିଡ୍ ହୁଅନ୍ତୁ ନାହିଁ। କୌଣସି ଗୁଣିଆ ବା କୌଣସି ଅନ୍ଧବିଶ୍ୱାସର ଶିକାର ହୁଅନ୍ତୁ ନାହିଁ। ଡାଇରେକ୍ଟ ଆପଣମାନେ ଏ ରୋଗକୁ ନେଇ ଡାକ୍ତରଙ୍କ ସହ ଯୋଗାଯୋଗ କରିବେ। ତାହେଲେ ଏଇ ରୋଗ ଭଲ କିପରି ହେବ? ଦେଖନ୍ତୁ, ଏଇ ରୋଗ ଭଲ ହେବା ପାଇଁ ଜଣେ ସାଇକାଟ୍ରିଷ୍ଟ ପାଖକୁ ଯିବାକୁ ପଡ଼ିବ ବା ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯିବାକୁ ପଡ଼ିବ। ଏଇ ରୋଗ ଯଦି ହୋଇଥାଏ ବା ଏଇ ହିଷ୍ଟ୍ରିଆ ରୋଗ ବା କନଭର୍ସନ୍ ଡିସଅର୍ଡ଼ର ଯଦି ଲକ୍ଷଣ ପରିଲକ୍ଷିତ ହୋଇଥାଏ, ତେବେ ଆପଣମାନେ ସାଇକାଟ୍ରିଷ୍ଟ ପାଖକୁ ଯିବେ। ସାଇକାଟ୍ରିଷ୍ଟ କ'ଣ କରିବେ ଶୁଣନ୍ତୁ। ଫାଷ୍ଟ ସେମାନେ ବିହେଭିଅର ଥେରାପି ମାଧ୍ୟମରେ ଆପଣମାନଙ୍କର ରୋଗ ଭଲ କରିବା ପାଇଁ ଚେଷ୍ଟା କରିବେ। ଏହି ରୋଗ କାହିଁକି ହୋଇଥାଏ ନା ବ୍ରେନ୍ରେ ଥିବା ନ୍ୟୁରୋ ଟ୍ରାନ୍ସମିଟର ବା କିଛି ହରମୋନାଲ ଚେଞ୍ଜେସ୍ ଫଳରେ ଏହି ରୋଗ ହୋଇଥାଏ। ଏହି ହିଷ୍ଟ୍ରିଆ ରୋଗ କିଛି ବଡ଼ ରୋଗ ନୁହେଁ, ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ। କିନ୍ତୁ ଆପଣମାନେ ଅଯଥାରେ ଗୁଣିଆ ପାଖକୁ ଯାଇ ସମୟ ନଷ୍ଟ କରନ୍ତୁ ନାହିଁ। ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ। ସେମାନେ ମେଡ଼ିସିନ ଏବଂ ବିହେଭିଅର ଥେରାପି, ଭଲ ଭାବରେ କାଉନସିଲିଂ କରିବେ ଏବଂ ଆପଣମାନଙ୍କର ଯେଉଁ ଏଇ ହିଷ୍ଟ୍ରିଆ ରୋଗ 100% ଭଲ ହୋଇଯିବ। Don't worry, ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ପାଖରେ ବା ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ବା ରିଲେଟିଭ୍ସଙ୍କ ପାଖରେ ଯଦି ଏଇ ହିଷ୍ଟ୍ରିଆ ରୋଗ ବା କନଭର୍ସନ୍ ଡିସଅର୍ଡ଼ର ଦେଖାଯାଉଥାଏ, ତେବେ ଆପଣମାନେ ପ୍ୟାନିକ୍ ନ ହୋଇ ଯଥାସମ୍ଭବ ଯଥାଶୀଘ୍ର ଜଣେ ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ ଏବଂ ଏହାର ଟ୍ରିଟମେଣ୍ଟ କରାନ୍ତୁ। କିଛି ଦିନ ଆପଣମାନଙ୍କୁ ଔଷଧ ନେବାକୁ ପଡ଼ିବ ଏବଂ ଏହି ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ଧବିଶ୍ୱାସର ଶିକାର ନ ହୋଇ କୌଣସି ଗୁଣିଆ ପାଖକୁ ନ ଯାଆନ୍ତୁ ଏବଂ ଯଦି ଆପଣମାନେ ଗୁଣିଆ ପାଖକୁ ଯିବେ, ସେମାନେ ଅଯଥାରେ ଆପଣମାନଙ୍କର ଟଙ୍କା ଖର୍ଚ୍ଚ କରିବେ ଏବଂ ପେସେଣ୍ଟକୁ ବହୁତ ବହୁତ କଷ୍ଟଦାୟକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ, ଏ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ତେଣୁ ଆଜି ପାଇଁ ମୁଁ ରହୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମୋତେ ଇନଷ୍ଟାଗ୍ରାମରେ ଏବଂ ଫେସବୁକରେ ଫଲୋ କରି ଆପଣମାନଙ୍କର ହେଲ୍ଥ ରିଲେଟେଡ଼ ମେସେଜ୍ କଲେ ମୁଁ ଆପଣମାନଙ୍କର ଆନ୍ସର୍ ଦେବି। ତେବେ ଆଜି ପାଇଁ ରହୁଛି, ନମସ୍କାର।